ଚାଲନ୍ତୁ ପିଲାମାନେ, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର most important exam oriented question ଆଜି ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ? ଏଠି ପିଲାମାନେ, ଉଚ୍ଚ ପ୍ରାଥମିକ ପଚାରିଛି। ଅପସନ୍ ଏ ଦେଖନ୍ତୁ, ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ। ଅପସନ୍ ବି, ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ। ଅପସନ୍ ସି, ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ। ଅପସନ୍ ଡି, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ। ଏଠି ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ ପଚାରିଛି ମାନେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ହେବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୁଏ? ଅପସନ୍ ଏ, ପ୍ରଥମରୁ ପଞ୍ଚମ। ଅପସନ୍ ବି, ପ୍ରଥମରୁ ସପ୍ତମ। ଅପସନ୍ ସି, ଅଷ୍ଟମରୁ ଦଶମ। ଅପସନ୍ ଡି, ଷଷ୍ଠରୁ ଦଶମ। ଏଠି ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍, ପ୍ରଥମରୁ ପଞ୍ଚମ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପ୍ରାଥମିକ ବିଦ୍ୟାଳୟରେ, ଏଇଟା ପ୍ରାଥମିକ ବିଦ୍ୟାଳୟ ପଚାରିଛି, ପ୍ରଥମରୁ ପଞ୍ଚମ। ଏଠି କୋଶ୍ଚିନ୍ ନମ୍ବର 1ରେ କ'ଣ ପଚାରିଥିଲା? ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଚାରିଥିଲା, ତେଣୁ ପ୍ରଥମରୁ ଅଷ୍ଟମ। ବୁଝିପାରିଲେ ପିଲାମାନେ? କିନ୍ତୁ କୋଶ୍ଚିନ୍ ନମ୍ବର 2 କ'ଣ ପଚାରିଛି? ପ୍ରାଥମିକ ବିଦ୍ୟାଳୟ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ? ପ୍ରଥମରୁ ପଞ୍ଚମ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ସେମିତି କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 3, କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ଅପସନ୍ ଏ, 3ରୁ 6 ବର୍ଷ। ଅପସନ୍ ବି, 6ରୁ 9 ବର୍ଷ। ଅପସନ୍ ସି, 6ରୁ 12 ବର୍ଷ। ଅପସନ୍ ଡି, 6ରୁ 14 ବର୍ଷ। ଏଠି ପିଲାମାନେ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 6ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି। କୋଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ଅପସନ୍ ଡି। 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ କେବେ କରାଯାଇଛି? 1985 ମସିହା, 2002 ମସିହା, 2009 ମସିହା, 2014 ମସିହା। ଏଠି ପିଲାମାନେ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 2009 ମସିହାରେ 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ବୁଝିପାରିଲେ ତ? କୋଶ୍ଚିନ୍ ନମ୍ବର 4ର right answer option C. Question number 5 ଦେଖନ୍ତୁ। ଗଣିତ, ଭାଷା, ସାମାଜିକ ବିଜ୍ଞାନ ଏହି ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଗଣିତ, ଅପସନ୍ ବି ଭାଷା, ଅପସନ୍ ସି ସାମାଜିକ, ଅପସନ୍ ଡି ବିଜ୍ଞାନ। ଏଠି ପିଲାମାନେ, ଅପସନ୍ ବି ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭାଷା ହେବ ରାଇଟ୍ ଆନ୍ସର୍ ପିଲାମାନେ। କୋଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ଭାଷା, ଅପସନ୍ ବି। ସେମିତି କୋଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି? ଅପସନ୍ ଏ 14ଟି, ଅପସନ୍ ବି 22ଟି, ଅପସନ୍ ସି 18ଟି, ଅପସନ୍ ଡି 23ଟି। ଏଠି ପିଲାମାନେ, ଅପସନ୍ ବି ହେବ 22ଟି। ଭାରତର ସମ୍ବିଧାନରେ 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। କେତୋଟି ଭାଷା ପିଲାମାନେ? 22ଟି। ତ କୋଶ୍ଚିନ୍ ନମ୍ବର 6ର right answer option B. Question number 7 ଦେଖନ୍ତୁ। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? 2014, 2013, 2015, 1952। ଏଠି ପିଲାମାନେ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 2014 ମସିହାରେ ଆମ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା। କେବେ ପାଇଥିଲା ପିଲାମାନେ? 2014 ମସିହାରେ। କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ ପିଲାମାନେ। ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖେ? ଅପସନ୍ ଏ ମା, ଅପସନ୍ ବି ପରିବାର, ଅପସନ୍ ସି ସମାଜ, ଅପସନ୍ ଡି ବିଦ୍ୟାଳୟ। ଏଠି ପିଲାମାନେ, ରାଇଟ୍ ଆନ୍ସର୍ ମା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଶିଶୁ ପ୍ରଥମେ ତାର ମା ଠାରୁ ପ୍ରଥମ ମାତୃଭାଷା ଶିଖେ। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 8ର right answer option A. Question number 9 ଦେଖନ୍ତୁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏ କଥାଟା କିଏ କହିଥିଲେ? ରାଧାନାଥ ରାୟ, ଗଙ୍ଗାଧର ମେହର, ଫକୀରମୋହନ ସେନାପତି, ମଧୁସୂଦନ ଦାସ। ଏଠି ପିଲାମାନେ, ରାଇଟ୍ ଆନ୍ସର୍ ହେବ ଗଙ୍ଗାଧର ମେହର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଗଙ୍ଗାଧର ମେହର କହିଥିଲେ। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 9ର right answer option B. Question number 10 ଦେଖନ୍ତୁ। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏ କଥାଟା କିଏ କହିଥିଲେ? ଜନ୍ ବିମସ୍, ରେଭେନ୍ସା, ରାଇବନ୍, ମାକଲେ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇବନ୍ କହିଥିଲେ ପିଲାମାନେ। ଅପସନ୍ ସି ହେଉଛି right answer, Raibon, option C. Question number 11 ଦେଖନ୍ତୁ। କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝୁ? ଅପସନ୍ ଏ ଓଡ଼ିଆ ଭାଷା, ଅପସନ୍ ବି ମାତୃଭାଷା, ଅପସନ୍ ସି ଇଂରାଜୀ, option D Hindi. Right answer କ'ଣ ହେବ ପିଲାମାନେ କୁହନ୍ତୁ? ଅପସନ୍ 11, କୋଶ୍ଚିନ୍ 11 ରାଇଟ୍ ଆନ୍ସର୍ option B ହେବ ପିଲାମାନେ, ମାତୃଭାଷା। ମାତୃଭାଷା ହେଉଛି ରାଇଟ୍ ଆନ୍ସର୍। ମାତୃଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ଆମେ ବୁଝିଥାଉ। କୋଶ୍ଚିନ୍ ନମ୍ବର 11ର ରାଇଟ୍ ଆନ୍ସର୍ ଅପସନ୍ ବି, ମାତୃଭାଷା। ନେକ୍ସଟ ଦେଖନ୍ତୁ, ତ୍ରିଭାଷୀ ସୂତ୍ର କ'ଣ? ଅପସନ୍ ଏ ତିନୋଟି ଭାଷାର ସମାହାର, ଅପସନ୍ ବି ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି, ଅପସନ୍ ସି ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ଅପସନ୍ ଡି ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତିକୁ ତ୍ରିଭାଷୀ ସୂତ୍ର କୁହାଯାଏ। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 13 ଦେଖନ୍ତୁ। କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ଅପସନ୍ ଏ ଲିଖନ, ପଠନ, ଶ୍ରବଣ, କଥନ। ଅପସନ୍ ବି କଥନ, ଲିଖନ, ପଠନ, ଶ୍ରବଣ। ଅପସନ୍ ସି ଶ୍ରବଣ, କଥନ, ପଠନ, ଲିଖନ। ଅପସନ୍ ଡି କଥନ, ଲିଖନ, ଶ୍ରବଣ, ପଠନ। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ଶ୍ରବଣ, କଥନ, ପଠନ, ଲିଖନ। ବୁଝିପାରିଲେ ପିଲାମାନେ? ଏହି ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 14 ଦେଖନ୍ତୁ। କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ଏଠି ପିଲାମାନେ କ'ଣ ହେବ ଠିକ୍ ଉତ୍ତରଟି? ଅପସନ୍ ବି ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା। ଏଇଠି ହିଁ ହେବ ପିଲା ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇପାରେ? ଅପସନ୍ ଏ ଦେଖନ୍ତୁ, ସ୍କୁଲକୁ ଭଲ ପିଲା ଆସୁନାହାନ୍ତି। ଅପସନ୍ ବି ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି। ଅପସନ୍ ସି ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ। ଅପସନ୍ ଡି ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ନମ୍ବର 15ର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଡି ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବାରୁ। କୋଶ୍ଚିନ୍ ନମ୍ବର 16 ଦେଖନ୍ତୁ। କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ଉଚିତ ବୋଲି ବ୍ୟବସ୍ଥା ଅଛି? ଅପସନ୍ ଏ ଦଶମ, ଅପସନ୍ ବି ସପ୍ତମ, ଅପସନ୍ ସି ଅଷ୍ଟମ, ଅପସନ୍ ଡି ପଞ୍ଚମ। ଏଠି ପିଲାମାନେ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅଷ୍ଟମ। ଅପସନ୍ ସି ପିଲାମାନେ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବା ପାଇଁ ଉଚିତ ବୋଲି ବ୍ୟବସ୍ଥା ଅଛି, option C. Question number 17 ଦେଖନ୍ତୁ। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଅପସନ୍ ଏ ବିଭିନ୍ନ ଧାରଣା, ଅପସନ୍ ବି ମନୋଭାବ ପ୍ରକାଶ କରିବା, ଅପସନ୍ ସି ଆନନ୍ଦ ଅନୁଭବ କରିବା, ଅପସନ୍ ଡି ଭାଷା ପ୍ରତି ମମତା ବଢ଼ିବା। କ'ଣ ହେବ ପିଲାମାନେ? ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍, ବିଭିନ୍ନ ଧାରଣା। ଶୁଣିବା ଓ ପଢ଼ିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ବିଭିନ୍ନ ଧାରଣା। ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ। ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଦଳଗତ ଆଲୋଚନା, ଅପସନ୍ ବି ଗଳ୍ପ କଥନ, ଅପସନ୍ ସି ନାଟକ ଅଭିନୟ, ଅପସନ୍ ଡି ପାଠ୍ୟପୁସ୍ତକ ଅଧ୍ୟୟନ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ପାଠ୍ୟପୁସ୍ତକ ଅଧ୍ୟୟନ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଶ୍ରେଣୀରେ ବସି ପଢ଼ିବା, ଶବ୍ଦକୋଷର ବ୍ୟବହାର, ଭାଷା ସମ୍ପର୍କୀୟ ବିଭିନ୍ନ କାର୍ଯ୍ୟକ୍ରମର ଅଂଶଗ୍ରହଣ, ବ୍ୟବହାରିକ ଭାଷା ଗ୍ରହଣ। ଏଠି ପିଲାମାନେ ଅପସନ୍ ଏ ଶ୍ରେଣୀରେ ବସି ପଢ଼ିବା। ଆତ୍ମଶିକ୍ଷଣ ପାଇଁ ପିଲାମାନଙ୍କର କ'ଣ ଦରକାର? ଶ୍ରେଣୀରେ ବସି ପଢ଼ିବା। ତ 19ର right answer option A. Question number 20 ଦେଖନ୍ତୁ, ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଅପସନ୍ ଏ ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା, ଅପସନ୍ ବି ପାଠ୍ୟପୁସ୍ତକର ସୁଲଭତା, ଅପସନ୍ ସି ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ, ଅପସନ୍ ଡି ଶିକ୍ଷାଦାନ ପଦ୍ଧତିର ଉନ୍ନତି। ଏଠି ପିଲାମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ଅପସନ୍ ଏ ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ବି ବର୍ଣ୍ଣବୋଧ, ଅପସନ୍ ସି ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ, ଅପସନ୍ ଡି ଉତ୍ତମ ମୁଦ୍ରଣ। ଏଠି ପିଲାମାନେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କଥା ପଚାରିଛି। ଏଠି ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 22 ପିଲାମାନେ ଦେଖନ୍ତୁ, ଘର ଭାଷା କହିଲେ କ'ଣ ବୁଝାଯାଏ? ଘରେ ବ୍ୟବହାର କରୁଥିବା ଭାଷା, ଘରେ ସମସ୍ତେ ଭଲ ପାଉଥିବା ଭାଷା, ବାପା ବ୍ୟବହାର କରୁଥିବା ଭାଷା, ମା ବ୍ୟବହାର କରୁଥିବା ଭାଷା। ଏଠି ପିଲାମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଘର ଭାଷା କହିଲେ ଆମେ କ'ଣ ବୁଝିବା? ଘରେ ଆମେ ଯାହା ବ୍ୟବହାର କରୁଛନ୍ତି, ତ ଘରେ ବ୍ୟବହାର କରୁଥିବା ଭାଷାକୁ ଆମେ ଘର ଭାଷା କହିବା। 22ର ରାଇଟ୍ ଆନ୍ସର୍ ଅପସନ୍ ଏ। 23 ପିଲାମାନେ ଦେଖନ୍ତୁ, ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ଭାଷା ବ୍ୟକ୍ତି ପାଖରେ ଥାଏ? ଇଂରେଜୀ ଭାଷା, ସଂସ୍କୃତ ଭାଷା, ଓଡ଼ିଆ ଭାଷା, ମାତୃଭାଷା। ଏଠି ପିଲାମାନେ 23ର ରାଇଟ୍ ଆନ୍ସର୍ ଅପସନ୍ ଡି ମାତୃଭାଷା। ଆମ ମାତୃଭାଷା ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ପାଖରେ ହିଁ ଥାଏ। ତ 23ର ରାଇଟ୍ ଅପସନ୍ ଡି ମାତୃଭାଷା। 24 ଦେଖନ୍ତୁ ପିଲାମାନେ, ଭାଷା ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ବ୍ୟାପକ ଅଧ୍ୟୟନ, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ, ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଶିକ୍ଷାଗତ ଯୋଗ୍ୟତା। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ବ୍ୟାପକ ଅଧ୍ୟୟନ। ଅପସନ୍ ଏ ବ୍ୟାପକ ଅଧ୍ୟୟନ ହେବ ରାଇଟ୍ ଆନ୍ସର୍। 25 ଦେଖନ୍ତୁ, ସାହିତ୍ୟର ବିଭାଗ କେଉଁଠି ନୁହେଁ? ପ୍ରବନ୍ଧ, କବିତା, ଗଣନ, ନାଟକ। ଏଠି ପିଲାମାନେ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଗଣନ। ସାହିତ୍ୟର ବିଭାଗ କେଉଁଠି ନୁହେଁ ପଚାରିଛି, ଗଣନ ହେବ ରାଇଟ୍ ଆନ୍ସର୍ ପିଲାମାନେ। ତ 26 ଦେଖନ୍ତୁ, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଅପସନ୍ ଏ ଭାବ ଓ ଅର୍ଥଗ୍ରହଣ, ଅପସନ୍ ବି ଭାବ ପ୍ରକାଶ, ଅପସନ୍ ସି ଅଧ୍ୟୟନ ଲିପ୍ସା, ଅପସନ୍ ଡି ରୁଚିର ବିକାଶ। 26ର ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଭାବ ଓ ଅର୍ଥଗ୍ରହଣ ହେବ ରାଇଟ୍ ଆନ୍ସର୍। ଶ୍ରବଣ ଓ ପଠନ ଦ୍ୱାରା ଶିଶୁର ଭାବ ଓ ଅର୍ଥଗ୍ରହଣ ଲକ୍ଷ୍ୟଟା ପୂରଣ ହୋଇଥାଏ। 26ର right answer option A. Next question ଦେଖନ୍ତୁ, 27 ଦେଖନ୍ତୁ, ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଲେଖିବା ଓ ପଢ଼ିବା, ଶୁଣିବା ଓ କହିବା, ପଢ଼ିବା ଓ ଲେଖିବା, କହିବା ଓ ଲେଖିବା। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଶୁଣିବା ଓ କହିବା। Option B. ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ, ବିଦ୍ୟାଳୟ ଯେତେବେଳେ ଆସିନଥିବେ ତା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରେ ଶିଶୁମାନେ? ଶୁଣିବା ଓ କହିବା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। 28 ଦେଖନ୍ତୁ, ଲିଖନ ଦକ୍ଷତାର ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଘୋଷାଇବେ, ଲେଖିବାକୁ କହିବେ, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ, ହସ୍ତାକ୍ଷର ଲେଖାଇବେ। ଏଠି ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ ଓ ଲେଖାଇବେ। ଲିଖନ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ ଶିଶୁଙ୍କ ପାଇଁ? ସମାନ ଉଚ୍ଚତା ବିଶିଷ୍ଟ ଗୋଲ ଅକ୍ଷର ଲେଖିବେ ଓ ଲେଖାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, 29, ଭାଷା ଶିକ୍ଷା କେଉଁପରି ହେବା ଆବଶ୍ୟକ? ଘୋଷାମୁକ୍ତ, ନିର୍ଦ୍ଦେଶାତ୍ମକ, ତୁଳନାତ୍ମକ, ଆନନ୍ଦମୟ ପରିବେଶରେ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ଅପସନ୍ ଡି, ଆନନ୍ଦମୟ ପରିବେଶରେ। କୋଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି? ହସଖେଳ, ସାହିତ୍ୟ ସୁମନ, ସାହିତ୍ୟ ସୌରଭ। ଏଠି ପିଲାମାନେ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହସଖେଳ। ଭାଷା, ଗଣନ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକ ହେଉଛି ହସଖେଳ। କୋଶ୍ଚିନ୍ ନମ୍ବର 30ର ପିଲାମାନେ ରାଇଟ୍ ଆନ୍ସର୍ ଅପସନ୍ ଏ। 30ଟି କୋଶ୍ଚିନ୍ ଥିଲା ପିଲାମାନେ। ଆଶା କରୁଛି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କୋଶ୍ଚିନ୍ ଆମର କିଛି ରଙ୍ଗ ଅଛି, ଆନ୍ସର୍ ଯଦି ରଙ୍ଗ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ ନେକ୍ସଟ ଭିଡ଼ିଓରେ ତାହା ଆମେ ସଠିକ୍ କରିପାରିବୁ। Thank you ପିଲାମାନେ, thank you.